ବେପାର କରୁଛୁ, ସରକାରଙ୍କୁ ବି ପଇସା ଦଉଛୁ। ଆମକୁ ଚିଟିଂ କରିକି ବିଏମସି ବାଲା ଗୋଟେ ଦୋକାନ ଘର ଦେଇଛନ୍ତି ଭାଇ ସେଠି।
ରାସ୍ତା କଡ଼ଟାରେ ଜଣେ ମହିଳା ଭୋ ଭୋ ହୋଇ କାନ୍ଦୁଥାନ୍ତି। ଧୈର୍ଯ୍ୟ ରହୁନଥାଏ। ତାଙ୍କ ଦୁଃଖ ଶୁଣିଲେ ଆପଣ ବି କାନ୍ଦି ପକାଇବେ। କାନ୍ଦି କାନ୍ଦି କହୁଥାନ୍ତି, ହେ ଜଗନ୍ନାଥ, ସେମାନଙ୍କର ବଂଶ ବୁଡ଼ିଯାଉ, ଯେଉଁମାନେ ଏମିତି କରି ମୋ ସଂସାର ଉଜାଡ଼ିଛନ୍ତି, ମୋ ପିଲା ଛୁଆଙ୍କ ଭୋକିଲା ପେଟରେ ଗୋଇଠା ମାରିଛନ୍ତି, ସେମାନଙ୍କର ସେମିତି ଉଜୁଡ଼ି ଯାଉ, ସେମାନେ ସେମିତି ଛାରଖାର ହୋଇଯାଆନ୍ତୁ। ଏମିତି କହି କୋହ ଫଟାଇ କାନ୍ଦୁଥାନ୍ତି। ଅନ୍ୟ ପାର୍ଶ୍ୱରେ ଗୋଟିଏ ଜେସିବି ରାସ୍ତାରେ ଥୁଆ ହୋଇଥାଏ ଏବଂ ଜଣେ ବ୍ୟକ୍ତି ମଧ୍ୟ ଦୁଃଖରେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କେତେ କ'ଣ କହିଯାଉଥାନ୍ତି। ହଁ ଆଜ୍ଞା, ରାଜଧାନୀ ରାଜରାସ୍ତାର ଏ ଦୃଶ୍ୟ ଛାତି ଥରାଇ ଦେବା ଭଳି। ମାଉସୀମା ଛକ ନିକଟ ରାସ୍ତା କଡ଼ରେ ଗୋଟିଏ ଜେସିବି ଥୁଆ ହୋଇଥାଏ। ପାଖରେ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥାଏ ବିଭିନ୍ନ ବିକ୍ରି ସାମଗ୍ରୀ, ଆଉ ଭାଙ୍ଗିରୁଜି ଚୁରମାର ହୋଇ ପଡ଼ିଥାଏ ଦୋକାନ ଘରଟି। ମହିଳା ଜଣକ ଭାଙ୍ଗି ଯାଇଥିବା ଦୋକାନରେ ପଡ଼ିଥିବା କିଛି ଜିନିଷକୁ ଆଖି ଲୁହ ପୋଛି ପୋଛି ସାଉଁଟିବାକୁ ଲାଗିଥାନ୍ତି। କ'ଣ ବା ଆଉ କରିପାରିବେ? ତାଙ୍କ ସହ ଆଜି ଯାହା ଘଟିଛି, ଦୁଃଖ କରିବା ଛଡ଼ା କିଛି ଉପାୟ ନାହିଁ।
ବେପାର କରୁଛୁ, ସରକାରଙ୍କୁ ବି ପଇସା ଦଉଛୁ। ଆମକୁ ଚିଟିଂ କରିକି ବିଏମସି ବାଲା ଗୋଟେ ଦୋକାନ ଘର ଦେଇଛନ୍ତି ଭାଇ ସେଠି।
କାହାର କିଛି କ୍ଷତି କରିନୁ ଆମେ, କାହିଁକି ଆମ ଉପରେ ତ ଅନ୍ୟାୟ ଅବିଚାର? ଆମେ ନାଉ ଗାଁରୁ ଆସିଲା, ମୋ ଦୋକାନ ଘର ପୁରା ଧୂଳିସାତ କରିଦେଇଛନ୍ତି। ମୋ ଛୋଟ ଛୁଆ, ଗୋଟେ ପୁଅ, ଗୋଟେ ଛୋଟ ଝିଅ। ଗାଁରୁ ଦଶ କର୍ମ ସାରି ମୁଁ ତଥାପି ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମ 2 ଦିନ ଟାଇମ୍ ଦିଅନ୍ତୁ। ମ୍ୟାଡ଼ାମ ଜମା ଶୁଣିଲେନି। ସେ କ'ଣ ଆମକୁ ତାଙ୍କ ଘରୁ ଆଣିକି ପୋଛିବେ? ସେ କ'ଣ ଆମ ଘରୁ ଆଣି ତାଙ୍କୁ ଦେବେ? ଆମର ତ କେତେ କେତେ କ'ଣ ନଷ୍ଟ କରିଦେଇଛନ୍ତି ପୁଣି। ଗାଁରୁ ଆମେ ନାହୁଁ ତ ବାରମ୍ବାର କହୁଛୁ, ଆମକୁ 2 ଦିନ ଟାଇମ୍ ଦିଅ, ଆମେ କ'ଣ କରିବୁ ବୋଲି।
ଆମେ ଆସିଲେ ଆଜ୍ଞା, ମୁଁ ବି ଆମେ
ଏହି ବ୍ୟକ୍ତି ଦୀର୍ଘ ବର୍ଷ ହେବ ଦୋକାନ କରିଥିଲେ ଭୁବନେଶ୍ୱରର ମାଉସୀମା ଛକରେ। ଦୋକାନ ଖଣ୍ଡିକ ହିଁ ତାଙ୍କ ପରିବାର ବଞ୍ଚିବା ପାଇଁ ସାହାରା ପାଲଟିଥିଲା। କିନ୍ତୁ ରାସ୍ତା ପ୍ରଶସ୍ତ ପାଇଁ ତାଙ୍କ ଦୋକାନକୁ ଜବରଦଖଲ ନୀତିରେ ଉଚ୍ଛେଦ କରାଯାଇଛି। ସେ ଆଉ ଗୋଟିଏ ପାଠ। କିନ୍ତୁ ଏହି ବ୍ୟକ୍ତି ଗାଁକୁ ଯାଇଥିବା ସମୟରେ ବିଏମ୍ସି ଏହାକୁ ଉଚ୍ଛେଦ କରିଥିବା ନେଇ ଅଭିଯୋଗ କରିଛନ୍ତି। ତେଣୁ ଏ ପରିବାର କ'ଣ କରିବେ, କେମିତି ବଞ୍ଚିବେ? ତାଙ୍କର ସବୁ ଜିନିଷ ନଷ୍ଟ ହୋଇଗଲା। ଲୋନ୍ କରିଥିଲେ, ଶୁଝିବେ କେମିତି? ପିଲାଛୁଆ ଖାଇବେ କ'ଣ, ତାକୁ ନେଇ ଚିନ୍ତାରେ।
ଆଜ୍ଞା, ଦୀର୍ଘ 22 ବର୍ଷ ହେଲାଣି ମୁଁ ଏଠି ଋତୁକାଳୀନ ଦୋକାନ ଏବଂ ଉଠା ଆମର ସିଜନାଲ, ଯେଉଁ ସିଜନାଲ ବେପାର ଏବଂ ପୂଜା ସାମଗ୍ରୀ ଦୋକାନ ଦେଇ ଆସୁଅଛି। ମୁଁ ଆଜ୍ଞା ବାରମ୍ବାର ମୋତେ ବିଏମସି ଆସିକି ବହୁତ ବାର ହଇରାଣ କଲା, ବାରମ୍ବାର ହଇରାଣ। ପଇସା ନିଏ, ନିୟମିତ ପଇସା ନିଅନ୍ତି ବସିବା ପାଇଁ ପଇସା ଆଜ୍ଞା। ତାର ବି ରସିଦ ମୋ ପାଖରେ ଅଛି, ପୁଳା ପୁଳା ରସିଦ ଅଛି ଆଜ୍ଞା। ବାରମ୍ବାର ଆଜ୍ଞା ଦୋକାନ କଲାବେଳେ ସରକାରଙ୍କୁ ଆମେ ନିୟମିତ ପଇସା ଦେବାକୁ ପ୍ରସ୍ତୁତ। ଟ୍ରେଡ୍ ଲାଇସେନ୍ସ ବି ଆଜ୍ଞା କରୁଛୁ ନିୟମିତ ଆଜ୍ଞା। ଆମେ ଦୋକାନ ପାଇଁ ଯାହା ଯାହା ସରକାରଙ୍କର ନିୟମାବଳୀ ଅଛି ଉଠା ଦୋକାନୀ ପାଇଁ, ଆମେ ମାନିବାକୁ ପ୍ରସ୍ତୁତ। ଆମେ ସବୁ ଦେବା ସତ୍ତ୍ୱେ ଆଜ୍ଞା ବାରମ୍ବାର ହଇରାଣ କଲେ। ହଇରାଣ କଲା ପରେ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟର ଦ୍ୱାରସ୍ଥ ହେଲା ପରେ ଆମକୁ ଆଜ୍ଞା ନ୍ୟାୟ ମିଳିଲା ଯେ ତମକୁ ପୂର୍ଣ୍ଣ ରୂପରେ ତମ ୱାର୍ଡ ଭିତରେ ଥଇଥାନ କଲା ପରେ 55 ନମ୍ବର ୱାର୍ଡ ନମ୍ବର 55ରେ ମୁଁ ଦୀର୍ଘ 22 ବର୍ଷ ହେଲାଣି ଦୋକାନ ଦେଲିଣି। ମୋତେ ଏଇ ୱାର୍ଡ ଭିତରେ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ କହୁଛି ମୋତେ ଏଇ ଭିତରେ ଦେବା ପାଇଁ। ସେ ସେଇଠୁ କ'ଣ କଲେ, ଯେତେବେଳେ କୋର୍ଟର ନିୟମ ହେଲା ମୋତେ ଦୋକାନ ଘର ଦେଲା ପରେ ଏଇଠୁ ଉଠେଇବେ, ସେ ସେଇଠୁ କେସ୍ଟା ଅଲରେଡ଼ି ହିୟରିଂ ସରିଥିଲା, ତାକୁ ରିଓପନ୍ କରିକି ବିଏମସି ବାଲା ଚଲାଖି କରିକି ମୋତେ ଗୋଟେ ଦେଇଛନ୍ତି 35 ନମ୍ବର ୱାର୍ଡରେ ଗୋଟେ ଛୋଟିଆ ଦୋକାନ ଘର, ଯୋଉଟାକି କନ୍ଦି ଭିତରେ, ଯୋଉଟାକି ଦୋକାନ କରିବା ପାଇଁ ପ୍ରଯୁଜ୍ୟ ନୁହେଁ, ସେଟା ଖାଲି ବସିକି ମଶା ବାଡ଼ିବା ପାଇଁ, କାରଣ 60ଟା ଦୋକାନ ବନ୍ଦ ପଡ଼ିଛି ଆଜ୍ଞା। ମୋର ସେଠି ପିଲା, ମୋର ଆଜ୍ଞା ଏଇ ଯୋଉ ଦୋକାନ ଉପରେ ମୋର ପିଲା ଛୁଆ ଡିପେଣ୍ଡେଣ୍ଟ, ମୁଁ ଏବଂ ମୋ ପରିବାର ନିର୍ଭରଶୀଳ। ଆମେ ଆଜ୍ଞା ଏଇ ଆଜ୍ଞା ଦୁଇଟି ପୁଅ, ଗୋଟେ ପୁଅ ଗୋଟେ ଝିଅ ଏବଂ ମୋ ସ୍ତ୍ରୀ ଆଜ୍ଞା। ପିଲାମାନେ ପାଠ ପଢୁଛନ୍ତି। ପୁଅଟି +2 ସେକେଣ୍ଡ ଇୟରରେ ପଢୁଛି, ବାଳକଟି ପ୍ରତାପ ଶାସନରେ, ଝିଅଟି ମିଶନ ସ୍କୁଲରେ ପଢୁଛି ଆଜ୍ଞା, ରାମକୃଷ୍ଣ ମିଶନରେ 6 କ୍ଲାସରେ ପଢୁଛି ଆଜ୍ଞା। ମୁଁ ଦୀର୍ଘ 22 ବର୍ଷ କାଳ ଦୋକାନ କଲା ପରେ ମୁଁ ମୋର ଏଇ ବେପାର ଉପରେ ଆମେ ଆଜ୍ଞା ନିର୍ଭରଶୀଳ ଆଜ୍ଞା। ତା ବାଦ ଉଚ୍ଚ ଶିକ୍ଷିତ ବେକାରୀ ଆଜ୍ଞା, ମୁଁ ସରକାରୀ ସ୍ୱୀକୃତ ପ୍ରାପ୍ତ ଉଚ୍ଚ ଶିକ୍ଷିତ ବେକାରୀ ଆଜ୍ଞା। ଗ୍ରାଜୁଏସନ କମ୍ପ୍ଲିଟ କରିଛି, PGDCA କରିଛି ସରକାରଙ୍କର ଆଜ୍ଞା। ମୁଁ ସରକାରୀ ସ୍ୱୀକୃତ ପ୍ରାପ୍ତ ବେକାରୀ ଆଜ୍ଞା, ତାର ବି ପ୍ରମାଣପତ୍ର ମୋ ପାଖରେ ଅଛି ଆଜ୍ଞା। ଟିଲ୍ ଡେଟ୍ 2028 ଯାଏଁ ଅଛି ଆଜ୍ଞା ଭ୍ୟାଲିଡିଟି।
ଏ କଥା ସତ ଯେ ଜବରଦଖଲ କରିଥିଲେ, ନିୟମ ଅନୁସାରେ ଉଚ୍ଛେଦ ହେବ। ତେବେ ଗରିବ ଲୋକଙ୍କ ପେଟପାଟଣା କଥା ବି ମାନବିକତା ଦୃଷ୍ଟିରୁ ବିଏମ୍ସି ବୁଝିବା କଥା।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।